ପଥର ବ୍ଲାଷ୍ଟିଂକୁ ଗ୍ରାମବାସୀଙ୍କ ବିରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ପଳସମା ପଞ୍ଚାୟତ ଅନ୍ତର୍ଗତ ଧୀରମୁଣ୍ଡା ଛତ୍ରପିଟା ଗ୍ରାମ ନିକଟସ୍ଥ ପାହାଡ଼ ଅଞ୍ଚଳରେ ପଥର ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। କମ୍ପାନୀର ନିୟମିତ ପଥର ବ୍ଲାଷ୍ଟିଂ ଯୋଗୁଁ ଧୀରମୁଣ୍ଡା, ଚାରିଘରିଆ, ଛତ୍ରପିଟା ଏବଂ ଅନୁଗୁଳ ଜିଲ୍ଲାର ସୀମାନ୍ତ ଗାଁରେ ବସବାସ କରୁଥିବା ଲୋକମାନଙ୍କ ଦୈନନ୍ଦିନ ଜୀବନ ଦୁର୍ବିସହ ହୋଇପଡ଼ିଛି। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ପ୍ରତିଦିନ ହେଉଥିବା ବ୍ଲାଷ୍ଟିଂର ଭୟଙ୍କର ଧ୍ୱନି, ପ୍ରଦୂଷଣ ପାଇଁ ଛୋଟ ଶିଶୁ, ବୃଦ୍ଧ ଲୋକମାନେ ମାନସିକ ଚାପରେ ରହୁଛନ୍ତି। ଘର କାନ୍ଥ ଫାଟ ସୃଷ୍ଟି ହୋଇଥିବା ବେଳେ କେତେକ ଘରର ଛାତ, ଆଜବେଷ୍ଟସ ଚାଳ ଭାଙ୍ଗି ଯାଇଛି। ବ୍ଲାଷ୍ଟିଂରୁ ଉତ୍ପନ୍ନ ଧୂଳି ଓ ପଥର ଖଣ୍ଡ ଚାଷ ଜମିରେ ପଡୁଥିବାରୁ କୃଷି କାର୍ଯ୍ୟରେ ବ୍ୟାପକ ବାଧା ସୃଷ୍ଟି ହେଉଛି। ପରିବେଶ ପ୍ରଦୂଷଣ ଜନିତ ଶ୍ୱାସକ୍ରିୟା ସମସ୍ୟା ସହ ବିଭିନ୍ନ ରୋଗ ବୃଦ୍ଧି ପାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ପରିସ୍ଥିତିରେ ଭୟଭୀତ ହୋଇ କିଛି ପରିବାର ଅନ୍ୟତ୍ର ପଳାୟନ କରୁଥିବା ବେଳେ ପଥର କୁଆଁରୀ ବ୍ଲାଷ୍ଟିଂ ବନ୍ଦ କରି କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।